ନମସ୍କାର ଓଡ଼ିଶା, ଆଜି ହେଉଛି 19 ଅକ୍ଟୋବର ସୋମବାର। 19 ଅକ୍ଟୋବର ସୋମବାର ଜାଣିବୁ ଗୋଲ୍ଡର ପ୍ରାଇସ୍ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍, ତା ସହିତ ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ ଅଛି, କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ, ୟୁଏସ୍ ଡଲର କେତେ, ତା ସହିତ ରୂପାର ମୂଲ୍ୟ କେତେ। ଏତେ ସାରା ଭିଡ଼ିଓ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍, କଥା ହେବା ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଯଦି ସୁନା କିଣିବା ପାଇଁ ଯାଉଛନ୍ତି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ଅଛି। ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି 22 କ୍ୟାରେଟ୍ ଗୋଲ୍ଡ ଆଣିବା ପାଇଁ ଯାଉଛନ୍ତି, ପ୍ରତି 1 ଗ୍ରାମ ପ୍ରତି 4682 ଟଙ୍କା ଆପଣଙ୍କୁ ଦେଖିବାକୁ ମିଳିଯିବ। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 37,456 ଟଙ୍କା ଆପଣଙ୍କୁ ଦେଖିବାକୁ ମିଳିଯିବ। ସେଭଳି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 46,820 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ, ଯାହାକି ପିଓର ଗୋଲ୍ଡ ଯଦି ଜାଣିବା, ତ 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 5107 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 40,856 ଟଙ୍କା ଆପଣଙ୍କୁ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 51,070 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି ପ୍ରତି 1 ଗ୍ରାମ ପ୍ରତି 400ରୁ 450 ଟଙ୍କା ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ ଦେବାକୁ ପଡ଼ିବ ଓ ଆପଣଙ୍କ ଜିଲ୍ଲାରେ ହେଇପାରେ 100ରୁ 200 ଟଙ୍କା ଏପଟ ସେପଟ ହେଇପାରେ ସୁନା ପ୍ରତି। ତାପରେ ଜାଣିବା ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ। ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି ଆପଣମାନେ ଡିଜେଲ ପେଟ୍ରୋଲ ଆପଣଙ୍କ ଗାଡ଼ିରେ ଭରିବା ପାଇଁ ଯାଉଛନ୍ତି, ଯାଇକି ପେଟ୍ରୋଲର ପ୍ରାଇସ୍ ଅଛି 81 ଟଙ୍କା 66 ପଇସା। ସେଭଳି ଡିଜେଲ ପ୍ରାଇସ୍ ଅଛି 76 ଟଙ୍କା 72 ପଇସା। ତ ତାପରେ ଜାଣିବା କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ କିମ୍ବା ଭଲ ହୋଇଥିବା ସଂଖ୍ୟା କେତେ କିମ୍ବା ମୃତ୍ୟୁଙ୍କ ସଂଖ୍ୟା କେତେ। କୋଭିଡ଼-19ର ଭଲ ହୋଇଥିବା ସଂଖ୍ୟା 2610 ଜଣ, ନୂଆ ଆକ୍ରାନ୍ତ ସଂଖ୍ୟା 2019 ଜଣ, 14 ଜଣଙ୍କର ମୃତ୍ୟୁଙ୍କ ସଂଖ୍ୟା। ତାପରେ ଜାଣିବା ରୂପାର ମୂଲ୍ୟ କେତେ। ଯଦି ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଆପଣମାନେ ରୂପା କିଣିବା ପାଇଁ ଯାଉଛନ୍ତି, ପ୍ରତି 1 କେଜି ପ୍ରତି 5000 ଟଙ୍କା ହ୍ରାସ ପାଇ ଯାହାକି 60,000 ଟଙ୍କା ଏବେ ପ୍ରତି 1 କେଜି ପ୍ରତି ଅଛି। ତାପରେ ଜାଣିବା ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କଲେ କେତେ ପଇସା ଅଛି। ୟୁଏସ୍ ଡଲରକୁ ଯଦି 1 ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କରୁଛନ୍ତି, 73 ଟଙ୍କା 37 ପଇସା ଆପଣଙ୍କୁ ଇଣ୍ଡିଆନ୍ କରେନ୍ସି ଦେଖିବାକୁ ମିଳିଯିବ। ଆଶା କରୁଛି ଆପଣମାନେ ବୁଝିପାରିଲେ ଗୋଲ୍ଡ, ପେଟ୍ରୋଲ, ଡିଜେଲ, ତା ସହିତ କୋଭିଡ଼-19, ରୂପାର ମୂଲ୍ୟ, ତା ସହିତ ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କଲେ କେତେ ପଇସା ଆଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମିତିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।